ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିଛି। ଏଇଟା ବୋଧେ ସର୍ଟସ୍ ଭିଡ଼ିଓ ହେବ, ମାନେ ପୁରା ଛୋଟ ଭିଡ଼ିଓଟେ କରିଛି, ବଟ୍ ଆପଣମାନେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ତ ଏତେ ବେଶୀ କିଛି, ଆଜି ତ ଦିୱାଲି, ତ ଦିୱାଲିର ପାର୍ଟ 1 ଭିଡ଼ିଓ ଆପଣମାନଙ୍କୁ ସେୟାର କରିସାରିଛି ଅଲରେଡ଼ି। ଆଉ ଏଇଟା ହେଉଛି ସେକେଣ୍ଡ, ଯେଉଁଟାକି ମୁଁ ଶାଢ଼ୀ ପିନ୍ଧିଛି ଆଉ ଫଟୋ ସୁଟ୍ କରିବି, ଯେଉଁ ମାନେ ବାସ୍ ସେମିତି ନର୍ମାଲି ଗୋଟେ ଖୁସି ପାଇଁ। ତ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଆଉ ମୁଁ କ'ଣ କ'ଣ ସବୁ ମୁହଁରେ ଏତେ କିଛି ଲଗାଏନି, ମେକଅପ୍ ହୁଏନି, ବାସ୍ ଯାହା ବି ଲଗାଉଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ଫାର୍ଷ୍ଟ ତ ଶାଢ଼ୀର ଲୁକ୍ଟା ଆପଣମାନେ ଦେଖିଦିଅନ୍ତୁ। ପୁରାଟା ଦେଖାଯାଉଛି। ସେଟା କାଟିକି ବ୍ୟାକ୍ କୁଆଡ଼େ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଆସନ୍ତୁ ରେଡି ହବା।
କଣ?
ହଁ, ଟାଇଟ୍ କରୁନୁ।
ଏତିକି?
ହଁ, ବେଣୀ ପାଇଁ ସବୁ ନାଟ ଆଜ୍ଞା।
ନାଇଁ, ତୋ ଚୁଟିଟା କେତେ ହେଲା? ଏ
ଭଲ ଲାଗୁଛି କି? ଯଦି ହଁ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆକ୍ଚୁଆଲି ମୋର ଏଠି କିଛି ସୁବିଧା ନାହିଁ କେମିତି ଥୋଇକି ଭିଡ଼ିଓ ବନେଇବି, ତ ଏଇଠି ହିଁ କରିବି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆକ୍ଚୁଆଲି ନୂଆ ନୂଆ ଭିଡ଼ିଓ କରୁଛି, ସେମିତି କିଛି ମ୍ୟାଟେରିଆଲ୍ କିଣିନି କି କେମିତି କ'ଣ ଭିଡ଼ିଓ କରନ୍ତି, ବଟ୍ ଏଇଠି ଥୋଇକି ମୁଁ ଭିଡ଼ିଓ କରିଦେଉଛି। ଓକେ, ତ ଆକ୍ଚୁଆଲି ଚାରିଆଡ଼େ ବାଣ ଫୁଟୁଛି, ଆପଣମାନଙ୍କୁ ସାଉଣ୍ଡ ହେଉଥିବ। ମୁଁ ପା କ'ଣ କରିବି, ନୂଆ ନୂଆ କରୁଛି। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ? ଶାଢ଼ୀଟା ଭଲ ଲାଗୁଛି ନା? ତ ଆକ୍ଚୁଆଲି ଏଇ ଡବାରେ ମୁଁ ମୋର ସବୁ ମେକଅପ୍ ଜିନିଷ ରଖେ। ମେକଅପ୍ ଜିନିଷ ମୋ ପାଖରେ ସେମିତି କିଛି ନାହିଁ, ବାସ୍ ମୁଁ କ'ଣ କ'ଣ ୟୁଜ୍ କରେ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଗୁଲାବରୀ, ଏଟାକୁ ଫେସ୍ରେ ଲଗେଇଦେବା। ଓକେ, କୁଆଡ଼େ ଯାଉଛି? ମୁଣ୍ଡ ବିନ୍ଧାଉଛି।
ତୁ କଣ କୁସିକି ନେଇକି ଯିବା ପାଇଁ?
ମୁଁ ଯାଉଛି ମାଗିବି, ଟିକେ ଦେଇଦେ।
ହଁ, ମୁଁ ତାକୁ ନେଇକି ଯାଉଛି ବା।
କେହି ଗୋଟେ ଭିଡ଼ିଓ ବନେଇବାରେ ହେଲ୍ପ କରୁନାହାନ୍ତି ମୋତେ।
ସେ କେତେବେଳେ ରହିଲାନି, ସେ ଟିକେ ବାଣ ଦେଖିବ ବୋଲି ଆଜି।
ଫ୍ୟାନ୍ଟା ଲଗେଇଦେଲୁ ନା? ଥାଉ ଥାଉ।
ତୁ ଚକୋଲେଟ୍ ଖୋଲୁଛୁ କି?
ନା।
ଆ ଆ ଆ ଆ ଆ, ମିଶି କରିକି ଆସେ, ଆ ଆସେ। ଆଉ ଟିକେ ସତରେ ପାଇଁ ନା ଓଡ଼ିଆ କିଲିକିଲିଆ ତ ଆ ଟିକେ ଭିଡ଼ି ଭିଡ଼ିକା ମତେ ନେଲାନି କହିଥାନ୍ତୁ। ମତେ କହିଲା କି ରସମଲେଇ ଆଣିଛି, ମତେ ଘରକୁ କେକ୍ ରସମଲେଇ ଘରକୁ ଆଣିଛି, ମୋର ଆଉ ମନେ ପଡ଼ିଲା।
ଓକେ। ତ ଆଗ ପଟେ ଗଲୁ। ତ ମୁଁ ଫାଉଣ୍ଡେସନ୍ ଅଛି, ବଟ୍ ଫାଉଣ୍ଡେସନ୍ ୟୁଜ୍ କରିବିନି because ମୋତେ ଟିକେ ଡର ଲାଗୁଛି। କି ଡର ଲାଗୁନି, ମାନେ ମୁଁ ଏସବୁ ମେକଅପ୍ ଜିନିଷ ବଗେରା ୟୁଜ୍ କରିଦେବା, କିଛି କଥା ନାହିଁ। ଫାଉଣ୍ଡେସନ୍ ୟୁଜ୍ କରିବା। ତ ଏଇଟା ହେଉଛି ଲାକ୍ମି। ସେମିତି କିଛି ମେକଅପ୍ ବିଷୟରେ ମୋତେ କିଛି ଜଣା ନାହିଁ, because ମୋତେ ସେସବୁ ଇଣ୍ଟରେଷ୍ଟ ନାହିଁ ଜାଣିବାରେ। ବାସ୍ ଯେତିକି ବି ଜାଣିଛି ମୁଁ ସେତିକି ସବୁଦିନ ୟୁଜ୍ କରେନି କି କୁଆଡ଼େ ଗଲା ଆଇଲା ବେଳେ ବି ୟୁଜ୍ କରେନି। ବେଳେବେଳେ ଏମିତି ମନ ଅଧିକ ଇଚ୍ଛା ହେଲେ ୟୁଜ୍ କରେ, ନଚେତ ୟୁଜ୍ କରେନି। ଲାଇଟ୍ ସିଷ୍ଟମଟା କରିଦେବି। ତ ବିଲିଭ୍ କରିପାରିବେନି, ଏ ଭିଡ଼ିଓରେ ମୁଁ ବହୁତ କଷ୍ଟ କରୁଛି, କାହିଁକିନା ମାନେ ଆମର ଏଠି କୌଣସି ପ୍ରକାର ଜିନିଷ ଆଭେଲେବଲ୍ ନାହିଁ କି ମୁଁ ଏଠି ଠିଆ ହେଇକି ଆପଣମାନଙ୍କୁ ତ ବ୍ୟାକ୍ରେ ଦେଖେଇଛି କି ଜାଗାଟା କେମିତିକା ଜାଗା। ତ ମୋତେ ବହୁତ ପରିଶ୍ରମ ହେଉଛି ଏଠି ରଖିକି ଲାଇଟ୍ ସେଟିଂ କରିକି ଭିଡ଼ିଓ ବନେଇବା। ମୁଁ ଗୋଟେ ପିଢ଼ା ଉପରେ ଛିଡ଼ା ହେଇଛି ଭିଡ଼ିଓ କରିବା ପାଇଁ, ଦୁଃଖ ଲାଗୁଛି ସତରେ। ତ ଏଠି ମୁଁ ନେଇଛି ଫାଉଣ୍ଡେସନ୍। ମୁଁ ଫାଉଣ୍ଡେସନ୍ ଲଗାଇବାକୁ ଜମା ବି ପସନ୍ଦ କରେନି, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓରେ କରୁଛି। ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ ୟାର। ମୁଁ ଭାବୁଛି କି ମୋ ଭିଡ଼ିଓ ଏଇଟା ଟିକେ ବି ବେଶୀ ଭ୍ୟୁ, ମାନେ ଫୁଲ୍ ଦେଖନ୍ତୁ, ମୋତେ ଖୁସି ଲାଗିବ। ତ ଏଥିରେ ମୁଁ ଟିକେ ହାଲକା ଗୁଲାବରୀ ୟୁଜ୍ କରୁଛି, because ମୁଁ ଯାହା ବି ଦେଖିଛି ସେମିତି କୌଣସି ମୁଁ ଇଏ ଚ୍ୟାନେଲରୁ, ମାନେ ମେକଅପ୍ ଚ୍ୟାନେଲରୁ ଦେଖିନି। ବାସ୍ ମୋର ଜଣେ ମୁଁ ଦେଖିଥିଲି ଜଣେ ଜଣଙ୍କୁ ମେକଅପ୍ କରୁଥିଲେ, ତ ସେଇଠୁ ହିଁ ଶିଖିଛି ଆଜ୍ଞା। ଆଉ ମୁଁ ଏସବୁ ପାଇଁ ବେଶୀ ମାନେ ପଇସା ଖର୍ଚ୍ଚ କରେନି, ମାନେ ଏଇସବୁ ଜିନିଷ ପାଇଁ ମୁଁ କେବେ ବି ପଇସା ଖର୍ଚ୍ଚ କରେନି, ବହୁତ କମ୍। ତ ମୁଁ ଏମିତି ମନ ଇଚ୍ଛା ହିଁ ଲଗେଇଦିଏ, ବଟ୍ ଚାରିଆଡ଼ିକି ସମାନ ହେବା ଦରକାର। ଆକ୍ଚୁଆଲି ଫ୍ରଣ୍ଟରେ ଆମର ମିରର ଅଛି ନା, ତ ମୁଁ ସେଇଠିକି ଦେଖିକି ଲଗାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ମୋତେ ଯିଏ ବି ଦେଖେ ସମସ୍ତେ କୁହନ୍ତି, "ଆରେ ତୁ କେତେ ମେକଅପ୍ ନେଇକି ଆସୁଛୁ, କେତେ ମେକଅପ୍?" ଆକ୍ଚୁଆଲି ମୁଁ ସେମିତି କିଛି ମେକଅପ୍ ନିଏନି। ମୁଁ ଡେଲି ୟୁଜ୍ରେ ସବୁବେଳେ ଆମର ସବୁ ଋତୁରେ ମୁଁ ଏଇଟା ୟୁଜ୍ କରେ, ପଣ୍ଡସ୍ କ୍ରିମ୍। ଯେହେତୁ ଏଇଟା ୱିଣ୍ଟର ସିଜନ୍, ଦେନ୍ ମୁଁ ନିଭିଆର ସଫ୍ଟଟା ୟୁଜ୍ କରୁଛି। ଓକେ, ଆଜିଠୁ ୟୁଜ୍ କଲି, ଆଗରୁ ବି କରିଥିଲି କେବଳ ୱିଣ୍ଟର ସିଜନ୍ରେ। ପାଟିଛୁ ଗେଟ୍ଟା ଆଜି ଦେଲେ ଭଲ କଥା। ତ ଦେଖିପାରୁଥିବେ ମୋର ପୁରା ଚାରିଆଡ଼େ ସମାନ ହେଇଗଲା। ଓକେ, ସିମ୍ପଲ୍ ମେକଅପ୍ ନେବେ, ବହୁତ ବଢ଼ିଆ ଲୁକ୍ ଆସିବ। ଏପଟେ ଗେଟ୍ଟା ବନ୍ଦ କରିଦେଲୁ, ସାଉଣ୍ଡ ଆସୁଛି ବେଶୀ।
ଆକ୍ଚୁଆଲି ବାଣ ଫୁଟୁଛି ନା, ତ ତା ଭିତରେ ବି ମେକପ୍ ଭିଡ଼ିଓ କରିବା ବହୁତ କଷ୍ଟକର। ପାଉଡ଼ର ଲଗେଇବା କି? ଫାଉଣ୍ଡେସନ୍ ତ ଲଗେଇଲି, ପାଉଡ଼ର ଆଉ କ'ଣ ପାଇଁ ଲଗାଇବା? ଥିବ ପାଉଡ଼ର ଥାଉ, ପାଉଡ଼ର ଥାଉ। ପାଉଡ଼ର ହେଇଥିଲେ ମୁଁ ଏଇଟା ୟୁଜ୍ କରିଥାନ୍ତି କଲର୍। ଯଦି ପାଉଡ଼ର ମୁଁ ୟୁଜ୍ କରିଥାନ୍ତି, ଦେନ୍ ମୁଁ ସବୁବେଳେ ହ୍ୱାଇଟ୍ ଟୋନ୍ ୟୁଜ୍ କରେ, ନଚେତ୍ ମୁଁ ଇଏ, ହଁ, ଫାଉଣ୍ଡେସନ୍, ଏଇ ଫାଉଣ୍ଡେସନ୍ ବଦଳରେ ମୁଁ ବିବି କ୍ରିମ୍ ମଧ୍ୟ ୟୁଜ୍ କରେ। ବଟ୍ ମୁଁ ପାଉଡ଼ର ୟୁଜ୍ କଲିନି, because ମୋତେ ଠିକ୍ ଲାଗୁନି କି ପାଉଡ଼ରଟା ୟୁଜ୍ କରିବା ଶୀତ ଦିନରେ ଠିକ୍ ହେବ। ଚାଲନ୍ତୁ, ଏଇଟା କ୍ୟାନସଲ୍ କରିବା। ଦେନ୍ ଆମେ I ମେକଅପ୍ କରିବା। I ମେକଅପ୍ କରିବା ପାଇଁ I ସାଡ଼ୋ ଦରକାର। ମୋ ପାଖରେ ଏଇଟା ହେଉଛି, ସତ କଥା କହିବାକୁ ଗଲେ ଏଇ I ସାଡ଼ୋଟା ମୋର କେତେ ବର୍ଷ ହେବ, ମୁଁ ତ ୟୁଜ୍ କରେନି, ସେମିତି ଥୁଆ ହେଇଛି। ଭାଙ୍ଗି ହେଇଛି ଟିକେ, ନାଇଁ ଭାଙ୍ଗିନି, ସେମିତି ଥୁଆ ହେଇଛି। ଏଇଟା ବୋଧହୁଏ 3 ବର୍ଷ କି 4 ବର୍ଷ ଏମିତି କ'ଣ ହେବ। ତ ମୁଁ କିଛି ବି ୟୁଜ୍ କରେନି, ବାସ୍ ସେମିତି ହିଁ ଅଛି। ହଁ, ତା ତଳ ଭାଗଟା ଟିକେ ଅବାଗା ହେଇଯାଇଛି, ଦେଖେଇବିନି। ନାଇଁ ମୁଁ ଦେଖନ୍ତୁ, କିଛି କଥା ନାହିଁ, ଯେଉଁଟା ସତ। ଏଇଟା ଏମିତି, ଏଇଟା ମୁଁ ୟୁଜ୍ କରିନି, ବୋଉ ୟୁଜ୍ କରିକି ସାରିଯାଇଛି, ତା ତଳ ତକ ନାହିଁ। ତ I ସାଡ଼ୋ ପାଇଁ ମୋର ଯେଉଁ ବ୍ରସ୍ଟା, ସେଟା ବି ନାହିଁ, ସେଟା କେଉଁଠି ହଜିଯାଇଛି ମୁଁ ମେକଅପ୍ କଲାବେଳେ। ହାତ ଅଛି ନା, କରିଦେବା। ଏଇଟାକୁ କେଉଁ କଲର୍ ମାନିବ ୟାର? ମୁଁ ମିକ୍ସ କଲର୍ କରିବାକୁ ବେଶୀ ପସନ୍ଦ କରେ। ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି। ଆକ୍ଚୁଆଲି ମୁଁ ଏଇ କଲର୍ ଆଉ ଏଇ କଲର୍ର ମିକ୍ସଟା ଫାଷ୍ଟ ୟୁଜ୍ କରୁଛି। ମୁଁ ଆଇନାକୁ ଦେଖିକି କରୁଛି, ଓକେ। ଆକ୍ଚୁଆଲି ମୁଁ ଆଇବ୍ରୋ ସେପ୍ କରିଥାନ୍ତି, ବଟ୍ ଠିକ୍ ଅଛି ନା? ଦେଖାଯାଉଛି ନା ଡିଫରେଣ୍ଟଟା? ମାନେ ଏଇଟା ଟିକେ ଗାଢ଼, ଏଇଟା ଟିକେ ଫିକା ଲାଗୁଛି ନା? ଦେଖନ୍ତୁ, ଏମିତି ହିଁ କରନ୍ତୁ। ମୋ ପରିକା ମେକଅପ୍ କେହି ନେଉନଥିବେ ୟାର, ହସ ଲାଗୁଛି। ଏତିକି ନର୍ମାଲ୍, ମୁଁ ବେଶୀ ନେବିନି, ବାସ୍ ଏଇଟା। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମେକଅପ୍ ଭିଡ଼ିଓ କରୁଛି, କେବେ ବି କରିନଥିଲି। ଭଲ ଅଛି। ମିରରଟାଠୁ ମୁଁ ବହୁତ ଦୂରରେ ରହିଯାଇଛି, ଆଉ ମିରରରେ ଦେଖିଲା ବେଳକୁ ଆପଣମାନଙ୍କୁ ଫୋନ୍ରେ ଦେଖାଯିବନି, ଏମିତି କିଛି ପ୍ରୋବ୍ଲେମ୍। ଆଉ ଭବିଷ୍ୟତରେ ମୁଁ ଆଣିବି ସବୁ ଜିନିଷ, ଆପଣମାନେ କେବଳ ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ଯେଉଁମାନେ ମେକଅପ୍ ବିଷୟରେ କିଛି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ବେଶୀ ଖୁସି ହେବି। ମୋତେ ଜାଣିବାକୁ ପୁରା ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ ଅଛି ବଟ୍ ଏତେ ବି ନାହିଁ। ନ ଜାଣିଲେ ଭଲ, ଘର ଲୋକଙ୍କୁ ପଇସା ବଞ୍ଚିଯିବ। ବିନ୍ଦି ଲଗାଇବା। ଆକ୍ଚୁଆଲି ବିନ୍ଦି ତ ମୋ ପାଖରେ ବହୁତ ସାରା ଅଛି, ଦେଖ, ୟା ଭିତରେ ପୁଣି ଆହୁରି ଭିତରେ ମଧ୍ୟ ଅଛି। ଭାବୁଛି ଗୋଟେ ରେଡ଼୍ର ଲଗେଇଲେ ମସ୍ତ ଲାଗିବ। ଲଗେଇବା। ବୋଉ ପୁଷିକି ନେଇକି ପଳେଇଛି। ଭଲ ଲାଗୁଛି ନା? ଷ୍ଟୋନ୍ ବି ଅଛି, ମସ୍ତ ଦେଖାଯାଉଛି। ମୁଁ ନେଲ୍ ପଲିସ୍ ଲଗେଇ ପାରିନି, because ମୁଁ କାଲିଠୁ ରିମୁଭ୍ କରିଦେଇଛି ନେଲ୍ ପଲିସ୍ ଗୁଡ଼ାକ, ଆଉ ଲଗେଇନି, ଟାଇମ୍ ପାଇନି କି ଲଗେଇ ପାରିବିନି ଏବେ, ଆଡ଼ଜଷ୍ଟ କରିଦେବେ। ଲିପଷ୍ଟିକ୍ ଲଗେଇବା ହାଲକା ହାଲକା। ମୋ ଲିପଷ୍ଟିକ୍ କଥା ଶୁଣିଲେ ଆପଣମାନେ ନିଶ୍ଚୟ ହସିବେ, କାହିଁକିନା ମୁଁ ସବୁଦିନ ଆକ୍ଚୁଆଲି ମୋ ମେକଅପ୍ରେ ସବୁବେଳେ ଲିପଷ୍ଟିକ୍ ହିଁ ନିହାତି ଦରକାର। ମୁଁ ଡେଲି ଲାଇଫ୍ରେ ବି ମାନେ ଯେଉଁ ଟିକେ ବି ହେଉଛି, ସେଇଟା ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ମାନେ ସବୁବେଳେ ମୁଁ ମୁହଁରେ କିଛି ଥାଉ କି ନଥାଉ, କିନ୍ତୁ ଲିପଷ୍ଟିକ୍ ନିହାତି ରହିବା ନିହାତି ଦରକାର, ନିହାତି ରୁହେ। ମୁଁ ସେଟାକୁ କେବେ ବି ମାନେ ଇଏ କରେନି, ଛାଡ଼େନି। ମୁଁ ଲିପଷ୍ଟିକ୍ ବିନା ରହିପାରିବିନି, ଏଇଟା ସତ କଥା। ବଟ୍ ଯେବେ ମନ ନଥିବ ମନ ନଥିବ, ବଟ୍ ଏମିତି ମୁଁ ଛାଡ଼ିପାରିବିନି। ତ ମୁଁ ପ୍ରାୟ ଲିପଷ୍ଟିକ୍ ୟୁଜ୍ କରେନି, ବଟ୍ ଲିପଷ୍ଟିକ୍ ଜାଗାରେ ମୁଁ ଆମର ଯେଉଁଟା କୁହନ୍ତି ସେଇଟା କ'ଣ, ଲିପ୍ ଲାଇନର୍, ସେଇଟାକୁ ୟୁଜ୍ କରେ। ଲିପ୍ ଲାଇନର୍ଟା ମୋତେ ବେଶୀ ଭଲ। ଆକ୍ଚୁଆଲି ଆପଣମାନେ ଦେଖିପାରୁଛନ୍ତି ତ, ଗୋଟେ ଫୋନ୍ର ମାନେ ଇଏ ନେଇକି ମୁଁ ଭିଡ଼ିଓ କରୁଛି। ବଙ୍କା ଆସିବ ୟାର, କ'ଣ କରିବି? ଆଡ଼ଜଷ୍ଟ कर लो ଜରା, ବାସ୍। ଓକେ, ଦେଖନ୍ତୁ, ଏଇଟା ମୁଁ ଲଗାଏ, ବଟ୍ ଏବେ ରେଡ଼୍ କଲର୍ ଲଗେଇବି କି ନାହିଁ କରିବା। ଏଇ ତ ଜୀବନ ଦୁଃଖ ଭରା, ଏଇ ତ ଜୀବନ। ଆଇଲାଇନର୍ ଲଗେଇନେ ନା, ଲଗେଇଦେବା। ଆଗ ଲିପ୍ କାମଟା ସାରିଦେବା। ଏଇଟା ଆଗ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରହିବ, ତାପରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ ହେବ। ପୁରା ଗରମ, ମାନେ ଗରମ। ଏଇଟା ଲଗେଇଦେଲି। ତାପରେ ଦେନ୍ ଆମେ ଲଗେଇବା ରେଡ଼୍ ଲଗେଇଲେ ଠିକ୍ ହେବ ଜାଣିନି। ଏଇ କଲର୍ଟା ସହିତ କିନ୍ତୁ ଏଇଟା ମ୍ୟାଚ୍ କରୁଛି। ମୁଁ କହୁନି ଯେ ଆପଣମାନେ ମୋଠୁ ମେକଅପ୍ ଶିଖନ୍ତୁ, ବଟ୍ ମୁଁ ଏଇଟା ଜାଣିବାକୁ ଚାହୁଁଛି କି ମୁଁ କେମିତି ମେକଅପ୍ ନିଏ। ମୁଁ କେବେ ବି କହିବିନି ମୋଠୁ ଶିଖନ୍ତୁ ବୋଲି, କାହିଁକିନା ମୁଁ ସବୁ କିଛି ଜାଣିନି। ଭଲ ଲାଗୁଛି? ମାରିଦେବି ତା ଉପରେ। ଏ ଯେଉଁ ମଝିରେ କରନ୍ତି, ଓଠଟା ବେଶୀ ସୁନ୍ଦର ଦେଖାଯିବ। ତ ଓକେ, ଏଇ ମେକଅପ୍ଟା ତ ସରିଗଲା। I ମେକଅପ୍ କରିବା। ମୁଁ ହେୟାର ଷ୍ଟାଇଲ୍ ବି କରିବାର ଅଛି। ଆଉ କେତେ କ'ଣ ମୋ ମୁଣ୍ଡ ଟିକେ କଷ୍ଟ ହେଉଛି। ଏବେ କାଜଲ ୟୁଜ୍ କରିବା। ମୋର ସେମିତି କିଛି କଥା ନାହିଁ, କାଜଲ ଯାହା ବି ହେଲେ ଚଳିବ। ମୋତେ ଟିକେ କାଜଲ ବହୁତ ଭଲ ଲାଗେ। ଓକେ, ଫଟୋ ଉଠେଇବି ବୋଲି ଏତେ ପାଲା କରିବାକୁ ପଡ଼ୁଛି। କେମିତି ସବୁ କେଜାଣି ମେକଅପ୍ ହେଉଛନ୍ତି। ମୁଁ ଏମିତି କାଲି କରିଥିଲି, ବୋଉ କେମିତି ହେଲା ଆପଣମାନେ ଦେଖିଲେ ତ। ଚାଲନ୍ତୁ ଆଇଲାଇନର୍। ଆଇଲାଇନର୍ ହେଉଛି ଡାଜଲର୍ର ଆଇଲାଇନର୍। ଏ ଲିପଷ୍ଟିକ୍ଟା ମୁଁ ଦିନେ ଲଗେଇ ଦାନ୍ତରେ ଲାଗିଯାଉଛି, ଅସୁନ୍ଦରିଆ ଦେଖାଯିବ କି ନାହିଁ। ଆକ୍ଚୁଆଲି ମୁଁ ଦେଖେଇ ପାରୁନି, ମୋ ଆଖିଟା ସେଇଠି କରୁଛି, ମାନେ ମିରରକୁ ଅନେଇକି ଗଲେ ମୋର ଠିକ୍ ହୁଏ, ତ ସେଥିପାଇଁ। ମାଲୋ, ମୋତେ ଆଇଲାଇନର୍ ଲଗେଇବା ପୂର୍ବରୁ ଭାରି ଡର ଲାଗେ। ଓ, ଏଇଟା ମୋର ଛୋଟ ଆଇନା ଅଛି, ମୁଁ ସେଟା ନେଇକି ଆସେ। ସତ କହିବି, କେଉଁମାନେ ଆଇଲାଇନର୍ ଲଗାଇବା ପୂର୍ବରୁ ଏତେ ଡରନ୍ତି ମୋ ପରିକା? ମୁଁ ତ ବହୁତ ଡରେ। ଆଖିଟା ସୁନ୍ଦର ହେଇଗଲେ କେଡ଼େ ସୁନ୍ଦରିଆ କଥା କହିଲେ। Thank you. ମୁଁ ମେକପ୍ ଭିଡ଼ିଓ କରିଥିଲି ତ।
ହଉ, ତମେ ଆସ, ମୁଁ ଛାତ।
ହଁ, ଗେଟ୍ଟା ଟିକେ ଦେଇଦେବ। ଭଗବାନଙ୍କ ଦୟାରୁ ସିରିୟସଲି ଆଜି ମୋର ପୁରା ସମାନ ହେଇଛି, ମାନେ ପୁରା ସମାନ ହେଇଛି। ଭାଇ, ଏଇ ତ ମେକଅପ୍ ଭିଡ଼ିଓ କଲା ବେଳକୁ ମଝିରେ ଯିବା ଆସିବା କରୁଛି ତ। ହଁ।
ସତ କହୁଛି, ମାନେ ଫଟୋ ଉଠେଇ ପାରିବିନି ହେଲା।
କ'ଣ ପାଇଁ?
ନାଇଁ।
ତାହେଲେ ତୋ ଫୋନ୍ଟା ତ, ମୁଁ ତୋ ଫୋନ୍ ଉଠେଇବି।
ଫୋନ୍ ବି ଦେବିନି।
ପ୍ଲିଜ୍। ହଁ, ଏବେ ଚାର୍ଜ ବସେଇ ଦେ। ଆକ୍ଚୁଆଲି ମୁଁ ହେୟାର ଷ୍ଟାଇଲ୍ କିଛି ବନେଇ ପାରିବିନି, because ଭାଇ କହୁଛି ଫଟୋ ଉଠେଇ ପାରିବିନି, ତ ତା ପୂର୍ବରୁ ମୋତେ ଛାତ ଉପରକୁ ଯିବାର ଅଛି। ଏଇଠୁ ଲାଇଟ୍ ନେଇଗଲା, ମୁଁ କ'ଣ କରିବି ଯେ? ଚୁଡ଼ି ପିନ୍ଧିବା ଚାଲନ୍ତୁ। ମୋ ଦ୍ୱାରା ଯେତିକି ଯାହା ହେଉଛି ମୁଁ ଦେଖେଇ ପାରିବି। ଏଟା ଗ୍ରୀନ୍ କଲର୍, ପିଙ୍କ କଲର୍ ପିନ୍ଧି ପକେଇବା।
ସେଟ୍ କରିଦିଏ। ତ ମୁଁ ଫାଇନାଲି ପିନ୍ଧିକି ପଳେଇ ଆସିଲି ଯାହା ବି ମୋ ପାଖରେ ଥିଲା। ଭାଇ କହିଲା ଫଟୋ ଉଠେଇ ପାରିବନି, ବୋଉ ଉଠେଇଦେବ। ଯାହା ଦେଖାହେଉଛି ଛାଡ଼, ମନ ଭାଙ୍ଗିଗଲା, କାନ୍ଦ ବି ଲାଗୁଛି, ଗରମ ବାବରେ। ହେୟାର ଷ୍ଟାଇଲ୍ ଆଉ କିଛି ବନଉନି because ମୋର ଏମିତି ହିଁ ଥାଉ। ଓକେ, ବେଣଟା ସେମିତି ଥାଉ, ଆଉ କ'ଣ କରିବା। ଏଇଟା ବାସ୍ ବେଣୀ ପଛପଟେ ମାରିଦେଉଛି।
ଆଉ ଦେଖିଲୁ ତ ବାଣ, ମୋ ଘରେ ବାଣ ଦେଖିବାକୁ ଯାଇଥିଲା, କେତେ କଣ ମୁଁ ନଉନି।
ତ ବାସ୍ ଆଜିର ଏତିକି ହିଁ ମେକଅପ୍, ଆଉ କିଛି ମୁଁ ନେଲିନି। ଏତିକି ମେକଅପ୍ ଆପଣମାନଙ୍କୁ ମୋ ନିଜ ଆଇଡ଼ିଆରେ ମୁଁ ମେକଅପ୍ କରିଛି ଆଜି ମୋର। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ହେଇଛି।
ହେୟାର ଷ୍ଟାଇଲ୍ କିଛି କଲିନି because ମୋ ଚୁଟି କୁଣ୍ଡା ହେଇଥିଲା, ତ ବେଣୀଟା ବାସ୍ ଟିକେ ଅବାଗିଆକି ପଡ଼ିଛି, ସେଟା ଥାଉ, ଆଡ଼ଜଷ୍ଟ କରିଦେବେ। ଓକେ।
ନିଜେ ପକେଇଛି, ମୁଁ ପକେଇନି।
ମୁଁ ହିଁ ପକେଇଥିଲି। ତ ଆପଣମାନଙ୍କୁ ଭଲ ଲାଗୁଛି ତ? ଚାଲନ୍ତୁ ଫଟୋ ଉଠେଇବା। ଓକେ, ଆଜିର ମେକଅପ୍ ଭିଡ଼ିଓ ତ ଆପଣମାନେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ। ତ ମୁଁ ଏମିତି କୌଣସି ଅକେଜନ୍ ହେଲେ କି ଫଙ୍କସନ୍ ହେଲେ ଏମିତି ହିଁ ମେକଅପ୍ ନିଏ, ତ ତା ଛଡ଼ା ଏକ୍ସଟ୍ରା କିଛି ବି ନୁହେଁ। ତ ମୋର ମେକଅପ୍ ଭିଡ଼ିଓ ଆପଣମାନେ ଦେଖିଲେ, ତ ଭିଡ଼ିଓ ଏଣ୍ଡ କରିବା ଏଇଠି, କାହିଁକିନା ଏଇଟା ବେଶୀ ଲଙ୍ଗ୍ ଭିଡ଼ିଓ କରୁନି, ଏଇଟା ପୁରା ସର୍ଟସ୍ ଭିଡ଼ିଓଟେ କରୁଛି, କାହିଁକିନା ଏମିତି ଦିୱାଲି ପାଇଁ କରିଥିଲି। ଆକ୍ଚୁଆଲି ଦୀପ ଲଗେଇକି ଫଟୋ ଉଠେଇଲି, ବଟ୍ ଫଟୋ ଗୁଡ଼ା ନା କ'ଣ କରିବି, ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, ସସ୍ମିତା ସାହୁ 777। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଭେଟି ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ତ ବୋଉ, ମୁଁ ଆଜି କେମିତି ଦେଖାଯାଉଛି ମେକଅପ୍ ହେଇକି, ଖାସ କରି ଶାଢ଼ୀରେ?
ଭଲ ଦେଖାଯାଉଛି।
ଇସ୍, ଏଇଟା ତାରି।
ଶାଢ଼ୀରେ ସମସ୍ତେ ସୁନ୍ଦର ଦେଖାଯାଉଛି।
ତ ହଉ, ଭିଡ଼ିଓ ଏଣ୍ଡ କରିବା कुछ ବି। ତ ଆକ୍ଚୁଆଲି ମୁଁ ଗୋଟେ କଥା କହି ରଖିବି କି ବହୁତ କ'ଣ କହୁଛୁ, ଏଇଟା ମେକଅପ୍ ଭିଡ଼ିଓ ହେଇଛି, ଏଥିରେ କ'ଣ ଗୀତ ଗାଇକି ଛାଡ଼ିବା ନା ଭ୍ଲଗିଂରେ ଛାଡ଼ିବା?
ନାଇଁ, ଆଉ ଆଜି ଗୀତ ନାହିଁ ଆଜି।
ଓକେ, ଭ୍ଲଗ୍ରେ ଆପଣମାନେ ଗୀତ ପାଇପାରିବେ, ବଟ୍ ଏଇଟା ହେଉଛି ଖାସ କରି ମେକଅପ୍ ଭିଡ଼ିଓ। ତ ଆପଣମାନଙ୍କୁ ଏଇଠି ଆମେ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଲୁକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ।